ଫସଲ ବିକ୍ରି ପାଇଁ ଚାଷୀଙ୍କର ଦୂର ହେବ ଚିନ୍ତା। 5 ଏକର ପରିମିତ ଜାଗାରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ତିଆରି ହେବ କୃଷିଜାତ ବଜାର। ଆଠଗଡ଼ ରାଧାଗୋବିନ୍ଦପୁର ପଞ୍ଚାୟତଠାରେ ଏହି କୃଷିଜାତ ବଜାର ପ୍ରାଙ୍ଗଣର ଶୁଭ ଭିତ୍ତିପ୍ରସ୍ତର ଦେଇଛନ୍ତି କୃଷିମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବଜାର ଭିତରେ ରହିବ ଶୀତଳ ଭଣ୍ଡାର, ଗୋଦାମ ଗୃହ ସାଙ୍ଗକୁ ବିକ୍ରି ପାଇଁ ଅନେକ ଦୋକାନ ଗୃହ ଓ ନିୟନ୍ତ୍ରିତ ବଜାରର ଅଫିସ ଘର ରହିବ। ଆଗାମୀ ଦିନରେ ଏହି ବଜାରରୁ ଇଣ୍ଟରନ୍ୟାସନାଲ ମାର୍କେଟକୁ କୃଷିଜାତ ଦ୍ରବ୍ୟ ରପ୍ତାନୀ କରାଯାଇପାରିବ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ଏଠି ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଆମେ ପ୍ୟାକିଂ ଏବଂ ଅନ୍ୟାନ୍ୟ ଉପକରଣ ସହିତ ପରିବା ହେଉ, ଏନି କୃଷି ଜାତୀୟ ଦ୍ରବ୍ୟକୁ ପ୍ରୋସେସିଂ ୟୁନିଟ୍ କରିକି, ପ୍ୟାକେଜିଂ ୟୁନିଟ୍ କରିକି ତାକୁ ଦୂର ଦୂରାନ୍ତକୁ ପଠାଇବୁ। ଭ୍ୟାଲ୍ୟୁ ଆଡ଼ିସନ୍ର କାର୍ଯ୍ୟକ୍ରମ କରାଯିବ।